ଆମର ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ, ତାଙ୍କ ନିର୍ବାଚନ ମଣ୍ଡଳୀ, କିନ୍ତୁ ଏପର୍ଯ୍ୟନ୍ତ 3 ଜଣ ଦୋଷୀକୁ ଆମେ ଧରିପାରିଲୁ ନାହିଁ। ଯେତିକି ଦେଖିଥିଲୁ, ପିଲାଟିକୁ ଭିତରକୁ ନେଇକି ଯାଉଛନ୍ତି। ତାପରେ ଏ ପର୍ଯ୍ୟନ୍ତ ହେଲାଣି, ଆମେ କେହି ପିଲାର ଅବସ୍ଥା କ'ଣ ନା ଡକ୍ଟର ଅପଡେଟ୍ ଦେଇପାରିଲେ। ଆଜ୍ଞା, ଏସବୁ ପ୍ରହସନ, କେବଳ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଏ କାମ କରୁଛନ୍ତି। ଦେଖନ୍ତୁ, ଘଟଣା ଦୁର୍ଘଟଣା ବିଷୟରେ ତ ଆମେ କେହି ଆଗରୁ କହିପାରିବାନି। ସେଥିପାଇଁ ତ ତା ନାଁ ଆକ୍ସିଡେଣ୍ଟାଲ କୁହାଯାଇଛି। ତେଣୁ ଆକ୍ସିଡେଣ୍ଟ କାହା ସହିତ କେତେବେଳେ ବି ହେଇପାରିବ, ସେଟାକୁ ଆମେ ମାନସିକ ସ୍ତରରେ ପ୍ରସ୍ତୁତ ହେବା ଦରକାର। ଆଉ ଆମେ ନାରୀ ହିସାବରେ ସବୁବେଳେ ପ୍ରସ୍ତୁତ ରହିବା ଦରକାର, ଆମେ ନିଜକୁ କେମିତି ଆମେ ପ୍ରୋଟେକ୍ସନ୍ ଦେଇପାରିବୁ, ସେଟା ତ ଅଲଗା କଥା। କିନ୍ତୁ ବର୍ତ୍ତମାନ ନିମାପଡ଼ାରେ ଯେଉଁ ଘଟଣାଟି ଘଟିଛି, ବହୁତ ସମ୍ବେଦନଶୀଳ ଘଟଣା, ସମସ୍ତଙ୍କ ହୃଦୟକୁ ବହୁତ ଛୁଇଁଛି ଘଟଣାଟି, ଆନ୍ଦୋଳନ କରିଛି। ମନରେ ପ୍ରଶ୍ନ ଉଠୁଛି ଯେ ଏତେ ଛୋଟ ପିଲାଟେ, ଏତେ ବଡ଼ ଘଟଣା ଘଟିଗଲା। କିନ୍ତୁ ଦୁଃଖର ବିଷୟ, ଆମର ମ୍ୟାଡ଼ାମ୍ ଯିଏକି ଆମର ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ, ତାଙ୍କ ନିର୍ବାଚନ ମଣ୍ଡଳୀ, କିନ୍ତୁ ଏପର୍ଯ୍ୟନ୍ତ 3 ଜଣ ଦୋଷୀକୁ ଆମେ ଧରିପାରିଲୁ ନାହିଁ। 30 ଘଣ୍ଟା ସମୟ ଆମେ ବିତେଇ ସାରିଲାଣୁ, ତା ପାଇଁ ବହୁତ ବାଦ ପ୍ରତିବାଦ ବି ହେଇସାରିଲାଣି, କିନ୍ତୁ ଆମେ ଦୋଷୀକୁ ଧରିପାରୁନାହୁଁ। କେଉଁଠି ନା କେଉଁଠି ଏଠି ଅନୁଭବ ହେଉଛି ଯେ ପ୍ରଶାସନ ୟାକୁ ଘଣ୍ଟ ଘୋଡ଼ାଉଛି। ପ୍ରଶାସନ ନିଶ୍ଚୟ ଜାଣିଛି ଦୋଷୀ କିଏ, ଆଉ ଦୋଷୀକୁ ଲୁଚେଇବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା ହିଁ ପ୍ରଶାସନ କରୁଛି। କାହିଁକି ନା ଆପଣମାନେ ଜାଣିଥିବେ, ମୁଁ ଏ ଅଞ୍ଚଳର ଜଣେ ଜଣାଶୁଣା ସମାଜସେବୀ ହିସାବରେ ବି କାମ କରେ। ମୁଁ ଏ ଅଞ୍ଚଳର ବୋହୂ। ତେଣୁ ଯେତେବେଳେ ଘଟଣାଟି ଘଟିଲା, ମୁଁ ପିପିଲି ଥାନା, ଯେତେବେଳେ ପିପିଲି ହସ୍ପିଟାଲରୁ ପିଲାଟି ବାହାରିଲା, ମୁଁ ସଙ୍ଗେ ସଙ୍ଗେ ଯାଇ ପହଞ୍ଚିଥିଲି ଏମ୍ସ ହସ୍ପିଟାଲରେ। ଏମ୍ସ ହସ୍ପିଟାଲରେ ପହଞ୍ଚିଲା ବେଳକୁ ଆମ ନେତୃତ୍ୱ, ଆମେ ବିଜେଡ଼ିର 2-3 ଜଣ ମାତ୍ର ଥିଲୁ। ତାପରେ ସମସ୍ତେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଭାବିଥିଲୁ ଝିଅଟିର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ବୁଝିବା ପାଇଁ ଭିତରକୁ ବି ଆମକୁ ଛଡ଼ା ଯାଇନଥିଲା। ଯେତିକି ଦେଖିଥିଲୁ, ପିଲାଟିକୁ ଭିତରକୁ ନେଇକି ଯାଉଛନ୍ତି। ତାପରେ ଏ ପର୍ଯ୍ୟନ୍ତ ହେଲାଣି, ଆମେ କେହି ପିଲାର ଅବସ୍ଥା କ'ଣ ନା ଡକ୍ଟର ଅପଡେଟ୍ ଦେଇପାରିଲେ 24 ଘଣ୍ଟା ଭିତରେ, ନା ପ୍ରଶାସନ ଦେଇପାରିଲା, ନା ଡିଜିଏସ୍ ବି ଦେଇପାରିଲେ। ଦେଖନ୍ତୁ, ପୀଡ଼ିତାଙ୍କ ଘର ଲୋକ ତ ସକ୍ରେ ନିଶ୍ଚିନ୍ତ ଥିବେ କେଉଁଠି ନା କେଉଁଠି ସେମାନେ। ହଁ, ଆଉ ଗୋଟେ କଥା ମୁଁ କହି ରଖିବାକୁ ଚାହିଁବି, ଯେତେବେଳେ ଆମେ ହସ୍ପିଟାଲରେ ଧାରଣାରେ ବସିଛୁ, ପିଲାଟିର ଦେହ କଥା ବୁଝିବା ପାଇଁ ବସିଛୁ, ସେତେବେଳେ ଉପମୁଖ୍ୟମନ୍ତ୍ରୀଙ୍କ ସ୍ୱାମୀ ଯିଏକି ଅମୂଲ୍ୟ ବାବୁ ଆସି ତା ପୀଡ଼ିତାଙ୍କ ଘରେ ପହଞ୍ଚିଥିଲେ। ଘର ଲୋକଙ୍କୁ ହୁଏତ ବୋଧହୁଏ ତାଙ୍କ ପାଖାପାଖି ଲୋକଙ୍କୁ ନେଇ କିଛି ପ୍ରେସର ପକେଇଥିବେ, ଯେଉଁଥିପାଇଁ କି ପୀଡ଼ିତାଙ୍କ ଲୋକଙ୍କ ଘର ଲୋକଙ୍କ ମୁହଁ ବନ୍ଦ ଅଛି। ପୋଲିସର ପ୍ରେସର ପକେଇଥିବେ, କାହିଁକି ନା ସାଧାରଣ ନିରୀହ ଲୋକ ସେମାନେ, ବାପା ମା କିଛି ଜାଣନ୍ତିନି, ତେଣୁ ଥାନାରେ ଡରିକିନା ବସିଛନ୍ତି। ଆଜ୍ଞା, ଏସବୁ ପ୍ରହସନ, କେବଳ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଏ କାମ କରୁଛନ୍ତି। କିନ୍ତୁ ପ୍ରକୃତରେ ଦୋଷୀକି ଯଦି ଧରିବାକୁ ଚାହାନ୍ତେ, ତାହେଲେ ଧରି ସାରନ୍ତାଣି। ଏ ଯଦି କରୁନାହାନ୍ତି, ତାମାନେ ଆପଣମାନେ ଭାବନ୍ତୁ ଯେ ସରକାର କେଉଁଭଳି ହିସାବରେ ପ୍ରଶାସନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଦେଖନ୍ତୁ, ସରକାର ନୂଆ ସରକାର, ସରକାରଙ୍କୁ ବୋଧହୁଏ ମୁଁ ଭାବୁଛି ଏ ଆଇନଗତ ବିଷୟରେ ସେ କିଛି ଜାଣି ହିଁ ନାହାନ୍ତି। କାହିଁକି ନା 24 ବର୍ଷ ଆମେ ଶାସନରେ ଥିଲା ଭିତରେ ଏତେ ମାତ୍ରାରେ, ଆପଣମାନେ ବି ଜାଣିଥିବେ ମିଡ଼ିଆ ବନ୍ଧୁମାନେ, ଏତେ ଅପରାଧ ଘଟୁଥିଲା। ଅପରାଧକୁ ତ କେହି ବନ୍ଦ କରିପାରିବାନି, କିନ୍ତୁ ଏତେ ମାତ୍ରାରେ ଗୋଟେ ବର୍ଷ ଭିତରେ ଅପରାଧ ଯେଉଁ ଭଳିଆ ଘଟୁଛି, ମାନେ ଏଇଟା ବହୁତ ନିନ୍ଦନୀୟ ଘଟଣା ବୋଲି ମୁଁ ଭାବୁଛି। ଆଉ ଏଇଠି ସରକାରଙ୍କର ଅପାରଗତା ହିଁ ଜଳ ଜଳ ହେଇକି ଆପଣମାନଙ୍କୁ ଦିଶୁଛି। ମୁଁ ଭାବୁଛି ମ୍ୟାଡ଼ାମ୍ ଏଠି ନୈତିକତା ଦୃଷ୍ଟିକୋଣରୁ ଇସ୍ତଫା ଦେଇଦେବା ହିଁ ଉଚିତ ମନେ ହେବ ବୋଲି। କେଉଁଠି ନା କେଉଁଠି ତାଙ୍କୁ ଭୟ ଆସୁଛି, ନିଜ ଏ ମାନେ ପ୍ରେଷ୍ଟିଜକୁ ଜଗୁଛନ୍ତି, କାଳେ କେଉଁଠି ଅଣ୍ଡା ମାଡ଼ ହେଇଯିବ କି ଚପଲ ମାଡ଼ ହେଇଯିବ କି ଟମାଟୋ ହେଇଯିବ। କାହିଁକି ନା ସମସ୍ତଙ୍କ ମନ ଭିତରେ, କାହିଁକି ନା ଗୋଟେ ଦେଖନ୍ତୁ କେତେ ବଡ଼ ଜଘନ୍ୟ କାମ, ଗୋଟେ କିରୋସିନ ପକେଇ ଗୋଟେ ସକାଳରେ ଗୋଟେ କେତେ ସାହସ, 3 ଜଣ ପିଲା ଗୋଟେ ନାରୀକୁ ମାନେ ହତ୍ୟାର ଉଦ୍ୟମ କରିଛନ୍ତି। ମାନେ ତାର ବେଳା ଭଲ ହୁଏ ତ ସେ ବଞ୍ଚିଗଲା, ଯଦି କେହି ମାନେ ଦେଖି ବି ନଥାନ୍ତେ, ତାହେଲେ ତାକୁ ବି ସେ ବି ମରିଯାଇଥାନ୍ତା, ଯେମିତି ସୌମ୍ୟଶ୍ରୀର ଘଟଣାଟି ଘଟିଲା। ନାଇଁ, କିଛି ମୋତେ ତ କାହିଁ ଲାଗୁନି ଏମିତି ହେଇକି ଆ ପରେ ଗୋଟେ ଡ୍ରାମା କ୍ରିଏଟ୍ କରିବେ। ଯେମିତି ଆପଣମାନେ ଦେଖୁଥିବେ, ସୌମ୍ୟଶ୍ରୀ ଘଟଣା ପରେ ଗୋଟେ ଡ୍ରାମା କ୍ରିଏଟ୍ କଲେ, ହଁ, ଜଗା ପ୍ରଧାନକୁ ଆରେଷ୍ଟ କରି ପଠା ହେଇଗଲା, ତ କଥାଟା ଥମିଗଲା। ୟା ପରେ ଆପଣ ବି ନିଶ୍ଚୟ ଦେଖିବେ, ଆ ପରେ ନିଶ୍ଚୟ କିଛି ଗୋଟେ ଡ୍ରାମା କ୍ରିଏଟ୍ କରିବେ, ଯେମିତି ସମସ୍ତଙ୍କ ମୁହଁରୁ ଏ କଥାଟି ବି ଲିଭିଯିବ। ତେଣୁ ଏଇଥିପାଇଁ ସେ ଆମମାନଙ୍କ ପ୍ରେସରରେ, କାହିଁକି ନା କାଲି ଆମେ ଏମ୍ସ ପାଖରେ ଧାରଣାରେ ବସିଥିଲୁ, ଆପଣମାନେ ଦେଖିଥିବେ, ନ ଖାଇ ନ ପିଇ ବସିଥିଲୁ। ତ ଦେଖନ୍ତୁ, ସେଇଟା ହିଁ ପ୍ରଶ୍ନ ଅଛି ନା, ଆମେ ତ ସେୟା ହିଁ ପଚାରୁଛୁ, ପ୍ରକୃତ ସତକୁ ସାମ୍ନାକୁ ଆଣନ୍ତୁ, ଦୋଷୀ କିଏ ପ୍ରକୃତରେ ତା ଘର ଲୋକ ଯଦି ଜାଣିଛନ୍ତି ତ ଆମକୁ କୁହନ୍ତୁ।